ନମସ୍କାର ଫ୍ରେଣ୍ଡସ୍, ମୁଁ ସଞ୍ଜୟ। ସର୍ବପ୍ରଥମେ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, 2019 ମସିହାରେ ଯେଉଁ ପିଲାମାନେ +2 ଏକ୍ଜାମ୍ ଦେଇଥିଲେ, ତ ସେମାନଙ୍କର ଯେଉଁ ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ର ମେରିଟ୍ ଲିଷ୍ଟ ଅଲରେଡ଼ି ଆସିସାରିଛି। ତ ଏହାକୁ ଆପଣମାନେ କିପରି ଚେକ୍ କରିବେ, ତ ଡିଟେଲ୍ସ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇବି। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଥାନ୍ତି, ତ ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଏବଂ ସମସ୍ତଙ୍କୁ ମଧ୍ୟ ସେୟାର କରନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ସର୍ବପ୍ରଥମେ ଆପଣମାନେ ଗୁଗଲ କ୍ରୋମ୍ ଖୋଲିକି ଆପଣମାନେ ସର୍ଚ୍ଚ କରିବେ dheodisha.gov.inରେ। ଆପଣମାନେ ଭିଜିଟ୍ କଲା ପରେ ଆପଣମାନଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଖୋଲିଯିବ। ଦେଖନ୍ତୁ, ଆପଣମାନଙ୍କୁ ତଳକୁ ଆସିଲା ପରେ ଏଠି ଲେଖାଯାଇଥିବ ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍। ଦେଖନ୍ତୁ, ଏଠି ଲେଖାଯାଇଛି ତ ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍। ଆପଣମାନେ ଏଇ ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ ଉପରେ କ୍ଲିକ୍ କରିବେ ଏବଂ ଦେଖନ୍ତୁ, ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଏଠି ଲେଖାଯାଇଛି ଇୟର୍ ଅଫ୍ 2019 to 20। ଦେଖନ୍ତୁ, ତାରି ଉପରେ ଆପଣମାନେ କ'ଣ କରିବେ? କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିଯିବ ଏବଂ ଦେଖନ୍ତୁ, ଆପଣମାନଙ୍କୁ ଏଠି ସର୍ବପ୍ରଥମେ ଦେଖେଇଛି ତ ଆପଣମାନେ କେଉଁ ଜିଲ୍ଲାର ବା କେଉଁ ଡିଷ୍ଟ୍ରିକ୍ଟରେ। ତାପରେ ଆପଣମାନଙ୍କର ଯେଉଁ ରହିଛି ଆପଣମାନଙ୍କର ଡିଷ୍ଟ୍ରିକ୍ଟ କୋଡ଼୍ ରହିଛି। ତାପରେ ଆପଣମାନେ ଦେଖିପାରୁଥିବେ ଆପଣମାନଙ୍କର ଷ୍ଟ୍ରିମ୍ ରହିଛି। ତାପରେ ଆପଣମାନଙ୍କର ରହିଛି ଭୋକେସନାଲ୍ କି ସାଂସ୍କ୍ରିଟ ରହିଛି। ଏବଂ ଦେଖନ୍ତୁ, ମନେକର ମୋର ବାଲେଶ୍ୱର ଜିଲ୍ଲା, ମୁଁ ବାଲେଶ୍ୱର ଜିଲ୍ଲାର କ'ଣ କରୁଛି, ବାଲେଶ୍ୱର ପରେ ଆପଣମାନଙ୍କର ଏଇଠି ଯେଉଁ ଭ୍ୟୁ ଅଛି, ତାପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଗୋଟେ PDF download ହେଇଯିବ ଏବଂ PDF download ହେଲା ପରେ ଆପଣମାନଙ୍କର ଲିଷ୍ଟ ଓପନ୍ ହେଇଯିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଆପଣମାନଙ୍କ ସମ୍ମୁଖକୁ ଏଇଭଳିଆ ଗୋଟେ PDF file download ହେଲା ପରେ ଓପନ୍ ହେଇଯିବ ଏବଂ ଦେଖନ୍ତୁ, ଆପଣମାନଙ୍କର ଏଇଠି ରହିଛି ରୋଲ୍ ନମ୍ବର ରହିଛି। ପ୍ରଥମେ ରହିଛି ସିରିଏଲ୍ ନମ୍ବର, ତାପରେ ରହିଛି ରୋଲ୍ ନମ୍ବର, ତାପରେ ଆପଣମାନଙ୍କର ଡିଷ୍ଟ୍ରିକ୍ଟ, ତାପରେ ଦେଖନ୍ତୁ ଆପଣମାନଙ୍କର କଲେଜ ନେମ୍, ତାପରେ ଦେଖନ୍ତୁ ଆପଣମାନଙ୍କର ଦେଇଛି କ୍ୟାଣ୍ଡିଡେଟ୍ସ ନେମ୍, ତାପରେ ଆପଣମାନଙ୍କର ଫାଦର୍ସ ନେମ୍ ଦେଇଛି, ତାପରେ ମଦର୍ସ ନେମ୍ ଦେଇଛି, ତାପରେ ଆପଣମାନଙ୍କର ଦେଖନ୍ତୁ ଜେଣ୍ଡର ଦେଇଛି, ତାପରେ ଆପଣମାନଙ୍କର କେତେ ମାର୍କ ଆପଣମାନେ ରଖିଥିଲେ। ଦେଖନ୍ତୁ, ଯଦି ନେମ୍ ୱାଇଜ୍ ଆପଣମାନେ ସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ ଏଇଠି ଗୋଟେ ସର୍ଚ୍ଚ ଅପସନ୍ ଅଛି। ତ ଆପଣମାନେ କ'ଣ କରିବେ? ସେ ସର୍ଚ୍ଚ ଅପସନ୍ରେ କ୍ଲିକ୍ କରିକି ଆପଣଙ୍କର ନାଁକୁ ଏଇଠି କ'ଣ କରିବେ? ସର୍ଚ୍ଚ କରିବେ ଏବଂ ସର୍ଚ୍ଚ କଲା ପରେ ଯଦି ଆପଣଙ୍କ ନାଁ ସେଠି ଶୋ କରୁଥିବ, ତାହେଲେ ଆପଣମାନେ ଆପଣଙ୍କର ନାଁ ଲିଷ୍ଟରେ ଅଛି ବୋଲି ଆପଣମାନେ ଜାଣିପାରିବେ ଏବଂ ଯାହାଫଳରେ ଆପଣମାନେ ଲାପଟପ୍ ମଧ୍ୟ ପାଇପାରିବେ। ଓକେ, ତ ଏଇ ଥିଲା ଆପଣମାନଙ୍କ ପାଇଁ ଲାଟେଷ୍ଟ ଅପଡେଟ୍। ଏବଂ ଏହାର ଦେଖନ୍ତୁ, ଯେଉଁ ପିଲାମାନେ ଓପନ୍ କରିପାରୁନାହାନ୍ତି, ତ ମୁଁ ଲିଙ୍କ୍ ଏହାର ଡେସ୍କ୍ରିପସନ୍ରେ ପ୍ରଦାନ କରିଦେବି। ତ ନିଶ୍ଚିତ ଆପଣମାନେ ଡାଇରେକ୍ଟ ଓପନ୍ କରିପାରିବେ ଏବଂ ସମସ୍ତଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।